ସଦସ୍ୟ, ବଜେଟ୍ ଟିମ୍ର କନଭେନର ଏବଂ ଏଠି ଆମର ଯିଏ ବାଲିଗୁଡ଼ାର ମହିଳା ମୋର୍ଚ୍ଚାର ଜିଲ୍ଲା ଜେନେରାଲ ସେକ୍ରେଟାରୀ ଏବଂ ଆମର ଏଠି ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ଚେୟାରପର୍ସନ ଇଲେକ୍ସନରେ, ସିଏ ଏଠି ଉପସ୍ଥିତ ଅଛନ୍ତି, ଅନ୍ୟ ନେତୃମଣ୍ଡଳୀ ଅଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଗତ 1 ତାରିଖ ଦିନ କେନ୍ଦ୍ରୀୟ ବଜେଟ୍ 2023 ଉପସ୍ଥାପିତ ହେଇଛି।
ବାଲିଗୁଡ଼ା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା ମୁଖ୍ୟ ଏବଂ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ମୁଖପାତ୍ର ସ୍ୱାସ୍ଥ୍ୟ, କୃଷି, ରେଳ ବିଭାଗ, ଖାଦ୍ୟ, ଶିକ୍ଷା, ଆବାସ ଯୋଜନା, ଜଳ ଓ ଏଭଳି ବିଭିନ୍ନ ଯୋଜନା ନିମନ୍ତେ ଏହି ବର୍ଷ କେନ୍ଦ୍ର ସରକାର କେତେ ଅନୁମୋଦନ କରିଛନ୍ତି, ସେ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ପରିପ୍ରକାଶ କରିଥିଲେ।
ରେଲୱେ କ୍ଷେତ୍ରରେ ଆମେ 8400 କୋଟି ମାଗିଛୁ, 10,000 କୋଟିରୁ ଅଧିକ କୋଟି ଟଙ୍କା ଆମକୁ ଦିଆଯାଇଛି। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଦେଖନ୍ତୁ, 66% ଅଧିକା ଟଙ୍କା ଏଥିରେ ଦିଆଯାଇଛି। ଏବଂ ସବୁ କ୍ଷେତ୍ରରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଦକ୍ଷତା ବିକାଶ କୁହନ୍ତୁ ଏବଂ ବିଶେଷ କରିକିରି ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ବିକାଶ କଥା କୁହନ୍ତୁ, ପଛୁଆ ଅଞ୍ଚଳର ବିକାଶ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଅଧିକାରୁ ଅଧିକା ଟଙ୍କା ଆଲୋକେସନ ସହିତ ନୂଆ ନୂଆ ଯୋଜନା ଆସୁଛି। କୃଷି କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ସମବାୟ କ୍ଷେତ୍ରରେ ରିଫର୍ମସ୍ ଆସିପାରିବ, କମ୍ପ୍ୟୁଟରାଇଜେସନଠୁ ଆରମ୍ଭ କରିକି କୃଷି, ଫିସରିଜ, ଡାଇରୀ ଡେଭଲପମେଣ୍ଟ ପାଖାପାଖି 20,000 କୋଟି ଟଙ୍କାରୁ ଅଧିକା ଟଙ୍କା ରଖାହେଇଛି। ଏମ୍ଏସ୍ଏମ୍ଇ ସେକ୍ଟରରେ 9,000 କୋଟି ଟଙ୍କାରୁ ଅଧିକା ଟଙ୍କା ରଖାହେଇଛି। ଶିକ୍ଷା, ଦକ୍ଷତା ବିକାଶକୁ ଯଦି ମିଶେଇ ଦେବେ, ତାହେଲେ 1,16,000 କୋଟି ଟଙ୍କାରୁ ଅଧିକ ଟଙ୍କା ରଖାହେଇଛି। ଏଇଭଳି ଭାବରେ ଯେଉଁ ପ୍ରାୟୋରିଟି ସେକ୍ଟରକୁ ଅଧିକ ଧ୍ୟାନ ଦିଆଯାଇଛି। ତେଣୁ ଆଜି ୟାର ବେଶୀ ପ୍ରଭାବ ପଡ଼ିବାକୁ ଯାଉଛି ପଛୁଆ ରାଜ୍ୟମାନଙ୍କୁ ଏବଂ ବିଶେଷ କରିକି ଯେଉଁ ଜିଲ୍ଲା ଗୁଡ଼ିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ, OBC ଲୋକମାନେ ଅଧିକା ରହୁଛନ୍ତି ଏବଂ ସେଇ ଜିଲ୍ଲା ଭିତରୁ କନ୍ଧମାଳ ଜିଲ୍ଲା ଗୋଟେ ଆସୁଛି। ଏବଂ ଏଇଟା ଆପଣ ଜାଣିଛନ୍ତି ଆକାଂକ୍ଷୀ ଜିଲ୍ଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏଇଥରଟା 500 ଆସ୍ପିରେସନାଲ ବ୍ଲକକୁ ଆଇଡେଣ୍ଟିଫାଇ କରିକିରି ତାଙ୍କ ଉପରେ ଫୋକସ୍ କରିକିରି ସେଠି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ କି।
ମୁଖପାତ୍ର ରାଜ୍ୟ ସରକାରଙ୍କ ଉପରେ ଅଭିଯୋଗ କରି ପ୍ରଶ୍ନ କରିଥିଲେ ଯେ କାହିଁକି ଆୟୁଷ୍ମାନ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରିନାହାନ୍ତି।
ଆପଣ ଆୟୁଷ୍ମାନ ଭାରତ ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି। ବାହାର ରାଜ୍ୟରେ କେତେଟା ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ଗ୍ରହଣ କରାଯାଉଛି, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ଯଦି ସାମିଲ ହେଇଥାନ୍ତେ, ପ୍ରତ୍ୟେକ ରାଜ୍ୟକୁ ଯୋଉମାନେ ଯାଉଛନ୍ତି ଦାଦନ ଶ୍ରମିକ ଖଟିବା ପାଇଁ, କାମ କରିବା ପାଇଁ, ସେମାନେ ୟାର ଲାଭ ପାଇଥାନ୍ତେ। ଯେମିତି ୱାନ୍ ନେସନ ୱାନ୍ ରେସନରେ ଯୋଉଠି ଗଲେ ମଧ୍ୟ, ଆପଣ ସୁରତରେ କାମ କରିବାକୁ ଗଲେ ମଧ୍ୟ ସେଠି ରାସନ କାର୍ଡରେ ଆପଣ ପାଇବେ। ଦୁଃଖଦ ଘଟଣା, ନିନ୍ଦନୀୟ କଥା, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତକୁ ଲାଗୁ କରୁନାହିଁ। ସବୁଠୁ ବଡ଼ ଆହ୍ୱାନ ଥିଲା ଦେଶରେ ସ୍ୱାସ୍ଥ୍ୟକୁ କିଭଳି ଭାବରେ ସୁଧାରିବା ଏବଂ ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସହଯୋଗ କରୁଛନ୍ତି କିଭଳି ଭାବରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ଯେମିତିକି କନ୍ଧମାଳରେ ଗୋଟେ ହେଉଛି। ଏବଂ ଆପଣ ଜାଣିଛନ୍ତି, କୋରାପୁଟଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଯେଉଁ ମେଡିକାଲ କଲେଜ ହେଉଛି, ରାଜ୍ୟ ସରକାରଙ୍କର ସେ ଟଙ୍କା ନୁହେଁ, ରାଜ୍ୟ ସରକାର କିଛି ସହଯୋଗ କରୁଛନ୍ତି, କିନ୍ତୁ ଗୋଟେ ସିଂହଭାଗ ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି।
ଉକ୍ତ କାର୍ଯ୍ୟକ୍ରମରେ ବଜେଟ୍ ଜିଲ୍ଲା କୋଅର୍ଡିନେଟର ରଞ୍ଜିତ କୁମାର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ଜିଲ୍ଲା ମହିଳା ମୋର୍ଚ୍ଚା ନାରୀ ନେତ୍ରୀ କୁସୁମ ପ୍ରଧାନ, ବାଲିଗୁଡ଼ା ନଗର ବିଜେପି ସଭାପତି ଦିବାକର ସାହୁ, ଯୁବ ମୋର୍ଚ୍ଚା ସଭାପତି ସୁବାଶିଷ ମିଶ୍ର, ନଗର ବିଜେପି ସମ୍ପାଦକ ଆଦିକନ୍ଦ ପଟ୍ଟନାୟକ, ସୁରେନ୍ଦ୍ର ପାତ୍ର ବିଜେପି ବରିଷ୍ଠ କର୍ମୀ, ଚନ୍ଦ୍ରକାନ୍ତ ମଲ୍ଲିକ ବରିଷ୍ଠ ବିଜେପି କର୍ମୀ ଓ ବାଲିଗୁଡ଼ା ଭାରତୀୟ ଜନତା ପାର୍ଟିର ବହୁ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ବିଜୁ ଜନତା ଦଳର ପ୍ରବକ୍ତା ମୁଖପାତ୍ର ମାନେ ସେମାନେ ବୋଧହୁଏ କାର୍ପଣ୍ୟତା ଦେଖାଉଛନ୍ତି, ଯିଏ ଆମକୁ ଦଉଛି ତାକୁ ଧନ୍ୟବାଦ ଦେବା। ଯଦି ଆମେ 66% ଅଧିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦଉଛୁ ଏବଂ ତାର ଟୋଟାଲ ଆଲୋକେସନ ଆସି 79,000 କୋଟି ଟଙ୍କାରେ ପହଞ୍ଚିଲାଣି, ଏ ତ ଓପନ କଥା। ଆମେ କହୁଛୁ 66% ଅଧିକା ଦେଉଛୁ, ଆମେ ଷ୍ଟାଟିଷ୍ଟିକ୍ସ ଦଉଛୁ, ଏଥିରେ ମିଛ କୋଉଠି ରହିଲା? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,58,000 ଘର ଦିଆହେଇଛି, ଏଥିରେ ମିଛ କୋଉଠି ରହିଲା? ରାଜ୍ୟ ମାଗିଛି 27 ଲକ୍ଷ ଘର, ଆମେ ଦେଇଛୁ 27,58,000 ଘର, ଅର୍ଥାତ୍ ଡିମାଣ୍ଡ ଟୁ ସପ୍ଲାଏ ବେଶୀ ହେଇଛି, ଏଥିରେ ମିଛ କୋଉଠି ରହିଲା? ତେଣୁ ଏଥିରେ ସେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କଥା ହଉ ବା ରେଲୱେ ବଜେଟ କଥା ହଉ, ଆପଣ 8400 କୋଟି ଟଙ୍କା ମାଗିଛନ୍ତି, ଏଇଟା ସତ। ଆମେ 10,012 କୋଟି ଟଙ୍କା ଦେଇଛୁ, ଏଇଟା ବି ସତ। ଆପଣ ମାଗିବାଠାରୁ ଆମେ 12-20% ଅଧିକା ଟଙ୍କା ଦେଇଛୁ, ଏଇଟା ବି ସତ। ତେଣୁ ସତ କଣ ଲୋକ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି। 2014ରେ ଯେତେବେଳେ ମୋଦିଜୀ ଶାସନକୁ ଆସିଲେ, ଆଜି ଭିତରେ ଦେଶରେ 157ଟା ନୂଆ ମେଡିକାଲ କଲେଜ କେନ୍ଦ୍ର ସହଯୋଗରେ ଖୋଲିଛି ଏବଂ ଏ ବଜେଟରେ ନିଷ୍ପତ୍ତି ନିଆଯାଇଛି 157ଟା ମେଡିକାଲ କଲେଜ ସହିତ ଯୋଡ଼ି କରିକି 157ଟା ନର୍ସିଂ କଲେଜ ପ୍ରତିଷ୍ଠା କରିବା ପାଇଁ, ଯୋଉଟା ଗୋଟେ ଐତିହାସିକ। ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସ ନାହାନ୍ତି, ଯୋଉଠି 3 ଜଣ ନର୍ସ ରହିବା କଥା ଜଣେ ନର୍ସ ଅଛନ୍ତି। ଏଇଟାକୁ ଉପଲବ୍ଧି କରି 157ଟା ମେଡିକାଲ କଲେଜ ଯାହା ଆଜି ପର୍ଯ୍ୟନ୍ତ 14 ମସିହାରେ ଖୋଲିଛି, ସବୁ ଜାଗାରେ ନର୍ସିଂ କଲେଜ ପ୍ରତିଷ୍ଠା କରିବା ପାଇଁ ଚଳିତ ବଜେଟରେ ଘୋଷଣା କରାଯାଇଛି।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଦଶ ଲାଇଭ୍।